ତାହେଲେ ହଁ ଫ୍ରେଣ୍ଡସ୍, ଘରେ ଯଦି ବିବାହ ବନ୍ଧନ ଅଛି କିମ୍ବା ଅନ୍ୟ କିଛି ସେଲିବ୍ରେଟିଂ ଅଛି, ଆପଣ ଯଦି ଗୋଲ୍ଡ କିଣିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ଭାରତୀୟ ମାର୍କେଟରେ କିମ୍ବା ଭୁବନେଶ୍ୱରରେ, ତାହେଲେ ଆପଣଙ୍କ ପାଇଁ କେତେ ରହିଛି ଗହଣା ଦର ଆଜିକା ଡେଟ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେବି। ଛୋଟ ରିକ୍ୱେଷ୍ଟ କରୁଛି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣ ଭାରତୀୟ ମାର୍କେଟରେ ଦେଖିବା ପାଇଁ ଯାଉଛନ୍ତି 22 କ୍ୟାରେଟ୍ ଗୋଲ୍ଡ, ତାହେଲେ ଆପଣଙ୍କ ପାଇଁ 46,340 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ଗୋଲ୍ଡ 47,340 ଟଙ୍କା ମଧ୍ୟ ରହିଛି। ସେମିତି ଯଦି ଭାରତର ରାଜଧାନୀ ଦିଲ୍ଲୀରେ ଦେଖିବା ପାଇଁ ଯାଉଛନ୍ତି ଆପଣ, 46,400 ଟଙ୍କା 22 କ୍ୟାରେଟ୍ ଗୋଲ୍ଡ ଥିବାବେଳେ ଶୁଦ୍ଧ ସୁନାର ମୂଲ୍ୟ 50,620 ଟଙ୍କା ରହିଛି। ମୁମ୍ବାଇ ସହରରେ 22 କ୍ୟାରେଟ୍ ଗୋଲ୍ଡ 46,340 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ଗୋଲ୍ଡ, ଯେଉଁଟା ଆମେ ଶୁଦ୍ଧ ସୁନା କହୁଛନ୍ତି, 47,340 ଟଙ୍କା ରହିଛି। ଚେନ୍ନାଇରେ ଯଦି ଆପଣ ଗହଣା କିଣିବା ପାଇଁ ଯାଉଛନ୍ତି କିମ୍ବା ରେଟ୍ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ 22 କ୍ୟାରେଟ୍ ଗୋଲ୍ଡ ତାହେଲେ 44,700 ଟଙ୍କା ରହିଥିବା ବେଳେ ସେମିତି ଶୁଦ୍ଧ ସୁନାର ମୂଲ୍ୟ 48,760 ଟଙ୍କା ମଧ୍ୟ ରହିଛି। ଭୁବନେଶ୍ୱର ସହରରେ ଯଦି ଆପଣ ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ବହୁତ ରେଟ୍ କମିଛି ବୋଲି ଗତକାଲି ତୁଳନାରେ ସୂଚନା ଆସିଛି ମଲ୍ଟିମିଡ଼ିଆ କମୋଡିଟି ଏକ୍ସଚେଞ୍ଜରୁ। ତାହେଲେ ମଲ୍ଟିମିଡ଼ିଆ କମୋଡିଟି ଏକ୍ସଚେଞ୍ଜରୁ ଜଣାପଡ଼ିଛି ଯେ ଗତକାଲି ତୁଳନାରେ ଭୁବନେଶ୍ୱରରେ ଆଜି ଯଦି ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି କିମ୍ବା କିଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ 44,250 ଟଙ୍କା ପଡ଼ିବ 22 କ୍ୟାରେଟ୍ ଗୋଲ୍ଡ ଏବଂ ଶୁଦ୍ଧ ସୁନା 48,290 ଟଙ୍କା ପଡ଼ିବ 10 ଗ୍ରାମ ପ୍ରତି 24 କ୍ୟାରେଟ୍ ଗୋଲ୍ଡ। ତାହେଲେ ଫ୍ରେଣ୍ଡସ୍, ଭୁବନେଶ୍ୱରରେ ଯଦି ସେମିତି ସିଲଭର କିଣିବା ପାଇଁ ଯାଉଛନ୍ତି, ତାହେଲେ ଗତକାଲି ତୁଳନାରେ ବହୁତ କିଛି ହ୍ରାସ ପାଇ 73,900 ଟଙ୍କା ରହିଛି 1 କିଲୋ ପିଛା। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣ ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି କିମ୍ବା ସିଲଭର କିଣିବା ପାଇଁ ଇଚ୍ଛୁକ ଅଛନ୍ତି ଆଜିକା ଡେଟ୍ରେ, ତାହେଲେ ଆପଣ ଏଇ ରେଟ୍ ଦେଇ ଭୁବନେଶ୍ୱର କିମ୍ବା ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ ଏଇସବୁ ରେଟ୍ ଦେଇକି ଆପଣ ଗୋଲ୍ଡ କିଣିପାରିବେ ଏଇସବୁ ସହରମାନଙ୍କରେ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣ ଗହଣା କିଣୁଛନ୍ତି, ତାହେଲେ ଆପଣଙ୍କ ମାର୍କେଟରେ କ'ଣ ରହିଛି ଗହଣା ଦର, ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ନିଶ୍ଚିତ ଜଣାନ୍ତୁ। ହୁଏତ ଆପଣଙ୍କ ମାର୍କେଟଠୁ ଏଇସବୁ ସହରମାନଙ୍କରେ ଗୋଲ୍ଡ ଦର କମ୍ ହୋଇପାରେ, ହୁଏତ କିଛିଟା ଚେଞ୍ଜ ହୋଇପାରେ। ତାହେଲେ ଫ୍ରେଣ୍ଡସ୍, ଏଇ ନେଇ ଆସିଥିଲେ ଆଜିର ଗହଣା ଦରକୁ ନେଇ ଗୋଟେ ଅପଡ଼େଟ୍। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ତ ଯାହାଦ୍ୱାରା ସବୁବେଳେ ଏମିତି ଗୋଲ୍ଡ ଦର ଉପରେ ଅପଡ଼େଟ୍ ପାଇବା ସହିତ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ନେକ୍ସଟ ଟାଇମ୍ ପାଇପାରିବେ।